अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ,
ହଁ ହଁ,
ଏଇ ମେଡ଼ିସିନଟା ରଖନ୍ତୁ, ଡିନର କଲା ପରେ ଏଇଟା ଖାଇବେ।
ହଉ ମା, ହଉ ହଉ। ଜାଣିଲୁ ରେଖା, ଆଜି ଦିନଟା ଭଲରେ ଭଲରେ କଟିଗଲା। ମୋର ଏବେ ବି ମନେ ପଡ଼ୁଛି, ଶୁଭ୍ରା ଯେତେବେଳେ ପିଲାଟି ହେଇଥିଲା, ମୋରି କୋଳରେ ବସି ଖେଳିବାକୁ ଭାରି ଭଲ ପାଉଥିଲା। ଆଜି ତାର ନିର୍ବନ୍ଧ ହେବାକୁ ଯାଉଛି, ଖୁସି ତ ଲାଗୁଛି, କିନ୍ତୁ ଭାବିଲା ବେଳକୁ କଷ୍ଟ ବି ଲାଗୁଛି। ପିଲାଟା ଏ ଘର ଛାଡ଼ି ବାହା ହେଇ ପର ଘରକୁ ଚାଲି।
ଜେଜେ, ଆଚ୍ଛା ତମେ ଏତେ ଇମୋସନାଲ ହେବା ଦରକାର ନାହିଁ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ଆମେ ତମକୁ ପାର୍ସଲ କରିକି ଶୁଭ୍ରା ଶାଶୁଘର ମାନେ ରୋହନ ଘରକୁ ପଠେଇଦେବା, ଚଳିବ?
ଚୁପ୍।
ଥାଉ, ଆଉ କାନ୍ଦିବା ଦରକାର ନାହିଁ। ରେଖା, ରାତି ବହୁତ ହେଲାଣି, ତମେ ଚାଲ, ମୁଁ ତମକୁ ଆଶ୍ରମରେ ଛାଡ଼ି ଦେଉଛି।
ନାଇଁ ନାଇଁ, ଆମେ
କ'ଣ ହେଲା, କାଲି ରାତିକା କଥା ମନେ ପଡ଼ିଗଲା ନା? ହଁ, ଯଦି ମନେ ପଡ଼ିଛି ତାହେଲେ ଭଲ ହେଇଛି। ତମେ ମୋତେ ଆଉ ମନା କରିବନି ତମକୁ ନେଇକି ଆଶ୍ରମରେ ଛାଡ଼ିବା ପାଇଁ। ଚାଲ।
ଆଚ୍ଛା ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଠିକ୍ ଅଛି।
ଜେଜେ, ମନେ କରିକି ଡିନର କଲା ପରେ ମେଡ଼ିସିନ ଖାଇବେ। ଆଉ ହଁ, ମିଠାରେ ଜମା ବି ହାତ ଲଗେଇବେନି, କାହିଁକିନା ମିଠା ଖାଇଲା ମାନେ ଆପଣଙ୍କ ଦେହ ଖରାପ ହେଉଛି।
ହଉ ହଉ, ମୁଁ ତୋ କଥା ସବୁ ମାନିବି, ତୁ ଯା ମା, ରାତି ବହୁତ ହେଲାଣି, ଯା।
ଫୋନଟା ଆଣିଲି ନା ନାହିଁ?
ଉଫ୍, ତମେ କ'ଣ ଦେଖିକି ଚାଲିପାରୁନ କି? ନା ଜାଣିଶୁଣି ଆସିକି ମୋ ଦେହରେ ପିଟି ହଉଛ? ଜୋରେ ବାଜିଲା।
ଶୁଣ, ମୋ ମୁଣ୍ଡରେ ବି ବାଜିଛି ହେଲା, କିନ୍ତୁ ତମ ଭଳିଆ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁନି ମୁଁ।
ଶୁଣ, ମୁଁ ବି କାନ୍ଦୁନି ହେଲା।
କାନ୍ଦୁନ ତ ଆଉ କ'ଣ କରୁଛ? ବୟସ ଖାଲି ବଢ଼ିଯାଇଛି, କିନ୍ତୁ ଛୁଆଙ୍କ ଭଳିଆ ବିହେଭ୍ କରୁଛ।
ଶୁଣ, ମତେ ଆଉ ଥରେ ଛୋଟ ଛୁଆ ବୋଲି କହିବନି ହେଲା।
ଆଉ କ'ଣ କହିବି? ଛୋଟ ଛୁଆ ନ ହେଇଥିଲେ ମୋ ମୁହଁରୁ ଟିକେ ସରି ଶୁଣି ପାରିଲନି ବୋଲି ମୁଁ ଆଉ କାହାକୁ ସରି କହିଲା ବେଳେ ରେକର୍ଡ କରିନଥାନ୍ତ। ଆଉ ସେତେବେଳେ କ'ଣ କହିଲ? I am not your type.
ଠିକ୍ କହିଥିଲି, you are not my type.
ଶୁଣ, ମୁଁ ବି ତମକୁ ଚାହିଁକି ବସିନି।
ଆଉ ମୋର ବି ତମକୁ ଚାହିଁବାର ଇଚ୍ଛା ନାହିଁ।
ଭଗବାନ, ତମେ ଦୁଇଟା ପୁଣି ଥରେ ଝଗଡ଼ା ଲାଗିଗଲଣି?
ନା ନା ଆଦର୍ଶ, ଝଗଡ଼ା କରୁନଥିଲି ମୁଁ ତ ବାସ୍ ଦେଖୁଥିଲି କି ମଇଁଷି ଆଗରେ ବଇଁଶୀ ବଜେଇଲେ ସେ କିଛି ବୁଝିପାରୁଛି କି ନାହିଁ।
କ'ଣ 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 ମଇଁଷି ବଇଁଶୀ କ'ଣ କହିଲ?
ଶୁଣ, ଯଦି ବୁଝିପାରିଲନି ତମ ପାଖରେ ଫୋନ୍ ଅଛି ନା, ସର୍ଚ୍ଚ କରିକି ଦେଖିଦିଅ। ଆଦର୍ଶ, ଆମେ ଯିବା, ଚାଲ।
ହଁ ଚାଲ।
କ'ଣ ହେଲା, ବାଜିଗଲା କି? ଆଚ୍ଛା, ଏବେ କ'ଣ କରିବ? ପୁଣି ଛୋଟ ଛୁଆଙ୍କ ଭଳିଆ କାନ୍ଦିବ? ବାଇ।
ତମକୁ ଦେଖିଦେବି ମୁଁ।
ନାନୀ, ଜଲ୍ଦି ଜଲ୍ଦି ଖା, ଆମକୁ ପୁଣି ବାହାରିବାର ବି ଅଛି।
ଗଲା ନା, ହାତଟା କଟିଗଲା ନା? ମାମା ତୋତେ କେତେଥର କହିଛି ଟିକେ ଦେଖିକି କାମ କର। ରହ, ମୁଁ ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସେ।
ନାଇଁ, ଦରକାର ନାହିଁ, ମୁଁ ହଳଦୀ ଲଗେଇଲେ ଠିକ୍।
ଚୁପ୍ ହେଇକି ବସ।
ରେଖା, ହାତ କଟିଗଲା, ଏତେ ରକ୍ତ! ଆରେ ହେ ଭଗବାନ, ତୁ ଚାଲ ଚାଲ ମୋ ସାଙ୍ଗେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଛୋଟ ଖଣ୍ଡିଆଟେ ହେଇଛି, ସେ ଠିକ୍ ହେଇଯିବ, ରକ୍ତ ବହିବା ବି ବନ୍ଦ ହେଇଯିବ।
ତୁ ମତେ ବେଶୀ କଥା କହନି। ରକ୍ତ ଯଦି ବନ୍ଦ ହେବାର ଥିଲା ବନ୍ଦ ହେଇଯାଇଥାନ୍ତା। ତୁ ଆସିଲୁ ମୋ ସାଙ୍ଗେ।
ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ କହିଲି ନା ଛୋଟିଆ ଖଣ୍ଡିଆଟେ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ବସିଲେ ଏଇଠି ବସନ୍ତୁ, ବସନ୍ତୁ, ମୋର କିଛି ହେଇନି।
ଆଚ୍ଛା ହଁ, ମୁଁ ଧରିକି ବସିଛି।
ସୀତାମା, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ସତ କହୁଛି, ମୋର ବେଶୀ କିଛି ହେଇନି, ଛୋଟ ଖଣ୍ଡିଆଟେ ହେଇଛି, ମୁଁ ମେଡ଼ିସିନ ଲଗେଇଲେ ଠିକ୍ ହେଇଯିବ।
ମୁଁ ତତେ କଷ୍ଟରେ ଥିବା ଦେଖି ସହିପାରୁନି ରେଖା।
ଏ ରକ୍ତ ସାଙ୍ଗରେ ମୋର ବି ସମ୍ପର୍କ ଅଛି।
ମାନେ?
ତୁ ଆଉ ଶିଖା, ତମେ ଦି ଜଣ ମୋ ଝିଅ।
ଇଏ ଆପଣ କ'ଣ କହୁଛନ୍ତି? ମୁଁ
ହଁ ରେଖା, ମୁଁ ହିଁ ତମର ସେ ବୋଉ ଯାହାକୁ ଖୋଜିବାକୁ ତମେ ଏଇ ସହରକୁ ଆସିଛ। ମୁଁ ହିଁ ରାମଚନ୍ଦ୍ରଙ୍କ ସ୍ତ୍ରୀ, ଯାହାକୁ 20 ବର୍ଷ ତଳେ ଆମ ଗାଁ ଲୋକ ଭୁଲ ଦୋଷ ଦେଇ ଗାଁ ଭିତରକୁ ଫେରିବାକୁ ଦେଇନଥିଲେ।
ଆଜିକୁ ଠିକ 20 ବର୍ଷ ତଳେ ଯେତେବେଳେ ସେ ତାଙ୍କ ଦି ଝିଅକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଆଜି ହଠାତ୍ ତାଙ୍କର ଆମ ଦି ଜଣଙ୍କ ପ୍ରତି ଏତେ ଦରଦ କୋଉଠୁ ଆସୁଛି? ଆଉ ତମେ 20 ବର୍ଷ ଭିତରେ କଣ ତମ ଦି ଝିଅଙ୍କ କଥା ତମର କେବେ ବି ମନେ ପଡ଼ିନି? ତମ ପାଇଁ, ଖାସ୍ ତମ ପାଇଁ ଲୋକମାନେ ଆମକୁ କେତେ କଥା ଶୁଣେଇଛନ୍ତି। ତମେ ଜାଣିଛ, ରାସ୍ତାରେ ନା ଆମକୁ ଚାଲିବା ପାଇଁ ଲାଜ ଲାଗୁଛି କେବଳ ତମ ପାଇଁ।
ହଁ, ଶୁଣିଥିବ, ବହୁତ କଥା ଶୁଣିଥିବ, ହେଲେ 20 ବର୍ଷ ଭିତରେ ମୋ ଉପରେ କ'ଣ ଘଟିଛି ସେଇଟା ବି ତ ଶୁଣିବ।
କ୍ଷମା କରିଦିଅ ମା, ତମର ଆଉ କିଛି ବି କହିବା ଦରକାର ନାହିଁ। ଦୟା କର ଟିକେ ଆମ ଉପରେ। ଭୁଲରେ ବି ଆମ ସହିତ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରନି। ରେଖା, ଚାଲ ଆମେ ଯିବା, ଚାଲ। ତୋ ଭଉଣୀ ତୋ ପାଖରେ ଅଛି ନା? ଛୋଟଟି ବେଳୁ ନା ଆମେ ପରସ୍ପରର ଦୁଃଖରେ ସୁଖରେ ଛିଡ଼ା ହେଇଛେ, ଆଉ ଏମିତି ଛୋଟ ମୋଟ ଖଣ୍ଡେ ତ ବହୁତ ସାରା ହେଇଛି। ଆମେ ଯିବା, ଆମେ ଦି ଭଉଣୀ ହିଁ ଦି ଜଣଙ୍କ ସାହାରା ହେଇକି ଠିଆ ହବା। ଆମକୁ କୋଉ ତୃତୀୟ ଲୋକ ଦରକାର ପଡ଼ିବନି। ଯିବା ଆସ।
ନାନୀ,
ରେଖା କହିଲି ନା ଯିବା ଆସ।
ନା।
ଚାଲ।
ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।